ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଡିସ୍କସନ୍ କରିବା 10th exam ଯେଉଁ ଆମର ପ୍ରି ବୋର୍ଡ ହେଉଛି ଇଂଲିଶ ଏକ୍ଜାମ, ତାର ସବଜେକ୍ଟିଭ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ। Answer the following question each of about in 50 words. First question ଦେଖ କ'ଣ କହିଲା, What was Gandhi's earlier view on handwriting and when it was proved wrong? ତା ଅର୍ ଆସିବ, What is acid rain? Describe its damaging effect on different species. ହେଲା। ଡବଲ ଦେଖ ପିଲାମାନେ କହିଲା, How does the poet compare the solitary reaper song with cuckoo and nightingale? ତା ଅର୍ ଆସିବ, How did Vicky's brain end up and why does the brain feel insulted? Number 2 କହିଲା, Answer the following question in about 30 words. I କହିଲା, Why has God given us lips? ତା ଅର୍ ଆସିବ, What to do flower children do during their holidays? Double I, Why did Gandhiji sit in the Persian class one day? The or which state are called Seven Sisters? Why are they called so? Third I, suppose you are Chandrakant Swain of Nayagarh, working as a reporter for the Times of India. Prepare a report in about 60 words on the death of high school student by road accident in your locality. ତିନି number ହେଲା, write an essay about 200 word ଗୋଟେ essay ଲେଖିବ or any one of the following topics keeping to the outline given. ଦେଖ କଣ କଣ କହିଲା ନା, your favorite teacher ବିଷୟରେ ଲେଖିବ। ଫାର୍ଷ୍ଟ ତାର ନେମ୍ ଲେଖିବ, ଏଜ୍ ଆଉ ତାର ଆପିୟରାନ୍ସ କଣ ରହୁଛି ତାଙ୍କର, ଏଜୁକେସନ କ୍ୱାଲିଫିକେସନ ତାଙ୍କର କଣ ରହୁଛି, ଟିଚିଂ ତାଙ୍କ ସବଜେକ୍ଟ କଣ ରହିବ, ତା ମେଥଡ ଅଫ ଟିଚିଂ କେମିତି ରହିବ, ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସବୁ ଲେଖିବ ହେଲା ଫେଭରେଟ ଟିଚର ଉପରେ। ତା ଅରେ କଣ ଦେଖିବ? ହଁ, ଆଉ ଲାଷ୍ଟ ଦେଖିବ ତା why do like, କାହିଁକି ତାକୁ ଲାଇକ୍ କର ହେଲା। ତା ଅରେ ଲେଖିବ a visit to a book fair ହେଲା। ନହେଲେ ତା ପରେ ଲେଖିବ ଦ ଦୁର୍ଗା ପୂଜା, ଦଶହରା ଯୋଉଟା ଆମେ କହୁଥିଲା। ଏ ତିନିଟା ଆମର ଏସେ କମ୍ପଲସରି ଆମ ପିଲାମାନେ ରହିବ। ନେକ୍ସଟ 4 ନମ୍ବର କହିଲା, Suppose you are Ruchismita Mallick of Khordha. ମନେକର ତୁମେ ହଉଛ ରୁଚିସ୍ମିତା ମଲ୍ଲିକ ଖୋର୍ଦ୍ଧାର। Write a letter to your friend. ତୁମ ସାଙ୍ଗ ଗୋଟେ ଲେଟର ଲେଖିବ। ତମ ସାଙ୍ଗ ନାଁ ହଉଛି ସୋନାଲି ବେହେରା of Nayagarh. In visiting her to attend your birthday party. ତୁମ ବାର୍ଥଡେ ପାର୍ଟି ସେ ଆଟେଣ୍ଡ କର, ସେ ବିଷୟରେ ତମେ ଲେଖିବ ଗୋଟେ ଲେଟର ହେଲା। ତାପରେ ଲେଖିବ, write an application to the CDMO to take preventing measure against the outbreak and dengue fever in locality. ତୁମ ଲୋକାଲିଟିରେ ଡେଙ୍ଗୁ ଫିଭରଟା କଣ ବଢିଯାଇଛି, ତାକୁ କେମିତି ତମେ ପ୍ରିଭେଣ୍ଟ କରିପାରିବ ସେ ବିଷୟରେ ତମେ CDMO କୁ କଣ କରିବ ନା ଗୋଟେ ଆପ୍ଲିକେସନ ଲେଖିବ ହେଲା। ତାପରେ କହିଲା ଆମର ଟ୍ରାନ୍ସଲେସନ। ଟ୍ରାନ୍ସଲେସନ କହିଲା, ଦୀପ୍ତି ବାପା ଜଣେ ପ୍ରଧାନ ଶିକ୍ଷକ ହେଲା। Dipti's father is a କଣ ହେଡମାଷ୍ଟର। ସେ ପିଲାମାନଙ୍କୁ ଇଂରାଜୀ ପଢାଏ। He teaches us English to the student. ଇଂରାଜୀ ବ୍ୟାକରଣ ସେ ଦକ୍ଷ। ତାପରେ ଏ ଅଞ୍ଚଳର ଜଣେ ସଚୋଟ ବ୍ୟକ୍ତି ଭାବରେ ସେ ପରିଚିତ। ଆସନ୍ତାକାଲି ଆମ୍ଭେମାନେ ତାଙ୍କୁ ଦେଖା କରିବୁ। ତା ଅର କଣ ଆସିବ ନା, ରୁଚିସ୍ମିତା କହିଲା, ମିତା, ମତେ 100 ଟଙ୍କା ଧାର ଦେଇପାରିବୁ? ମିତା କହିଲା, କଣ କରିବୁ? ରୁଚିସ୍ମିତା କହିଲା, ପ୍ରଧାନ ଶିକ୍ଷକ ଜୋରିମାନା କରିଦେବି। ମିତା କହିଲା, ତୁ କଣ କାଲି ବିଦ୍ୟାଳୟ ଅନୁପସ୍ଥିତ ଥିଲୁ କି? ରୁଚିସ୍ମିତା, ମାଙ୍କ ଦେହ ଖରାପ ଥିବାରୁ ଡାକ୍ତରଖାନା ଯାଇଥିଲି। ଏଇଟା ଆମର ଥିଲା 10th ର ପ୍ରି ବୋର୍ଡ, ଯୋଉଟା ସବଜେକ୍ଟିଭ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପିଲାମାନେ ଟିକେ ଭଲସେ ପ୍ରିପେୟାର ହେଇଯାଇଥିବ, ଦେଖିଦିଅ।